ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ବାୟୁସେନାକୁ ବଡ଼ ସଫଳତା। କାର୍ଗିଲରେ ରାତିରେ ଅବତରଣ କଲା ସୁପର ହର୍କୁଲିସ୍ ବିମାନ। ତେବେ ଭାରତୀୟ ବାୟୁସେନାକୁ ଆଉ ଏକ ସଫଳତା। ଏୟାରଫୋର୍ସ ନିଜର C-130J super Hercules ବିମାନକୁ କାର୍ଗିଲ ଏୟାର ଷ୍ଟ୍ରିପ୍ରେ ରାତିରେ ସଫଳତାର ସହିତ ଅବତରଣ କରିଛି। ଏଥିରେ ବାୟୁସେନାର ଗରୁଡ଼ କମାଣ୍ଡୋକୁ ପଠାଯାଇଥିଲା। ସ୍ପେଶାଲ ଫୋର୍ସ ଏହି ଟ୍ରେନିଂରେ ଅଂଶୀଦାର ଥିଲେ। ତେବେ ଜରୁରୀ ପରିସ୍ଥିତିରେ କିଭଳି କାର୍ଗିଲରେ ଅତି ଶୀଘ୍ର ଯବାନଙ୍କୁ ନିୟୋଜିତ କରି ମୋର୍ଚ୍ଚା ସମ୍ଭାଳି ହେବ, ତାକୁ ଏଥିରେ ଶିଖାଯାଇଥିଲା। ତେବେ ଗରୁଡ଼ କମାଣ୍ଡୋ ଫୋର୍ସ ବାୟୁସେନାର ଏକ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ କମାଣ୍ଡୋ ୟୁନିଟ୍। ତେବେ କାର୍ଗିଲର ଅତି ବିପଦପୂର୍ଣ୍ଣ ସ୍ଥାନରେ ବାୟୁସେନା ବିମାନକୁ ଅବତରଣ କରିଥିଲା। ଏହି ଭିଡ଼ିଓକୁ ସୋସିଆଲ ମିଡିଆ air force post କରିଛି। ତେବେ ସମୁଦ୍ର ପତନରୁ ଅଧିକ ଉଚ୍ଚ ସ୍ଥାନରେ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ କଲାବେଳେ ସମସ୍ୟା ହୋଇଥାଏ। ଏହା ପାଇଲଟଙ୍କ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜପୂର୍ଣ୍ଣ କାମ। ତେବେ ହିମାଳୟର ପାହାଡ଼ ଉପରେ କାର୍ଗିଲ ଏୟାରଷ୍ଟ୍ରିପ୍ରେ ବାୟୁସେନା ବିମାନ C-130J super Hercules ସଫଳତାର ସହିତ ଅବତରଣ କରିଛି। ପ୍ରଥମେ ପାଇଲଟ ଏହି ବିମାନକୁ ଉତ୍ତରାଖଣ୍ଡର ଧରାସୁର 3000 ଫୁଟ ଉଚ୍ଚରେ ଏୟାରଷ୍ଟ୍ରିପ୍ରେ ଲ୍ୟାଣ୍ଡିଂ କରାଇଥିଲା। ଅଧିକା ପରବର୍ତ୍ତୀ ଖବର, ବିଶ୍ୱକପ୍ ପାଇଁ 18 ଜଣିଆ ଭାରତୀୟ ଦଳ। ରୋହିତ, କୋହଲିଙ୍କ ସମେତ ପାଞ୍ଚ ଖେଳାଳିଙ୍କୁ ବିଶ୍ୱକପ୍ରେ ନାହିଁ ସ୍ଥାନ, 18 ଜଣିଆ ଦଳ। ତେବେ ଟି-20 ବିଶ୍ୱକପ୍ ଖେଳ ସୂଚୀ ଘୋଷଣା କରିସାରିଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। ଏଥର ଟି-20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ। ଟିମ୍ ଇଣ୍ଡିଆ ମଧ୍ୟ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଦିନିକା ବିଶ୍ୱକପ୍ ଫାଇନାଲ ପରାଜୟକୁ ଭୁଲି ଟି-20 ବିଶ୍ୱକପ୍ ଟାଇଟଲ ପାଇଁ ଫୋକସ୍ କରୁଛି ଭାରତୀୟ ଦଳ। ବିସିସିଆଇ ମଧ୍ୟ ଆଗାମୀ ମେଗା ଇଭେଣ୍ଟ ପାଇଁ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଛି, ଯେଉଁମାନେ ଆଇପିଏଲ୍ 2023 ବ୍ୟତୀତ ଘରୋଇ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଥିଲେ। ତେବେ ବିଶ୍ୱାସ କରାଯାଏ ଯେ ଟି-20 ବିଶ୍ୱକପ୍ 2024 ପାଇଁ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ସମେତ ପାଞ୍ଚ ଖେଳାଳିଙ୍କୁ ସୁଯୋଗ ମିଳିନପାରେ। ରିଙ୍କୁ ସିଂଙ୍କ ଭଳି ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ବିରାଟ କୋହଲି, କେଏଲ୍ ରାହୁଲଙ୍କ ସମେତ ପାଞ୍ଚ ଖେଳାଳି ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି। ସେହିଭଳି ରୋହିତ ଶର୍ମା ମଧ୍ୟ ବାଦ୍ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ଖେଳାଳିମାନେ ଟି-20ରେ ମନ୍ଥର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରନ୍ତି। ତେବେ ଶ୍ରେୟସ ଆୟରଙ୍କୁ ମଧ୍ୟ ବାଦ୍ ଦିଆଯାଇପାରେ। ଏହା ବ୍ୟତୀତ ଆର୍ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ଭେଟରାନଙ୍କୁ ବି ବାଦ୍ ଦେଇପାରେ ବିସିସିଆଇ। ଚୟନ କମିଟି ଏବେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ଅଧିକା ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ କଲେ ଗୋଆ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହେଲେ ଗୋଆ ମୁଖ୍ୟମନ୍ତ୍ରୀ। ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଦୀର୍ଘ ବର୍ଷ ପରେ ସପରିବାର ମହାପ୍ରଭୁଙ୍କ ଦର୍ଶନ କରି ବେଶ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଗୋଆର ଅର୍ଥନୀତିର ବିକାଶ ସହିତ ଗୋଆ ଅଧିବାସୀଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ମଙ୍ଗଳ କାମନା କରିଛନ୍ତି ବୋଲି ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଦୀର୍ଘ ବର୍ଷ ପରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶ ଉତ୍ସବ ମୁଖର ହୋଇ ରହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ତେବେ ମହାପ୍ରଭୁଙ୍କ ଦର୍ଶନ ପରେ ମନ ବହୁତ ପ୍ରସନ୍ନ ହୋଇଛି। ପ୍ରଧାନମନ୍ତ୍ରୀ ଦେଖିଥିବା ବିକଶିତ ଭାରତର ସ୍ୱପ୍ନ ପୂରଣ ପାଇଁ ମୁଁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲି। ତେବେ ବିକଶିତ ଭାରତର ସ୍ୱପ୍ନ ସାକାର ହେଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଅଧିକା ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେଲା 2 ବର୍ଷିଆ ବିଇଡି କୋର୍ସ। ଏଣିକି 4 ବର୍ଷର ସ୍ପେଶାଲ କୋର୍ସ ମାଧ୍ୟମରେ ହୋଇପାରିବେ ଶିକ୍ଷକ। ତେବେ ସମଗ୍ର ଦେଶରେ ଚାଲିଥିବା 2 ବର୍ଷର ସ୍ୱତନ୍ତ୍ର ବିଏଡ୍ କୋର୍ସକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଏକାଡେମିକ୍ ଅଧିବେଶନ 2024-2025ରୁ କେବଳ 4 ବର୍ଷର ସ୍ପେଶାଲ ବିଏଡ୍ କୋର୍ସ ମାନ୍ୟତା ପାଇବ। ତେବେ ଭାରତୀୟ ପୁନର୍ବାସ ପରିଷଦ ଆରସିଆଇ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ତେବେ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଥିବା ସ୍ୱତନ୍ତ୍ର ବିଏଡ୍ ପାଠ୍ୟକ୍ରମକୁ କେବଳ ଆରସିଆଇ ସ୍ୱୀକୃତି ଦେଇଥାଏ। ଆରସିଆଇ ଏହାର ସର୍କୁଲାରରେ ଭଲ ଭାବରେ ଏହା ସ୍ପଷ୍ଟ କରିଛି। ସମଗ୍ର ଦେଶରେ ପ୍ରାୟ 1000 ଏପରି ଅନୁଷ୍ଠାନ ମଧ୍ୟ ରହିଛି କିମ୍ବା ବିଶ୍ୱବିଦ୍ୟାଳୟ ଅଛି, ଯେଉଁଠାରେ ଏହି କୋର୍ସ ଦିଆଯାଉଛି। ଅଧିକା ପରବର୍ତ୍ତୀ ଖବର, 20ରୁ 25 ଜାନୁଆରୀ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ମୁସଲିମ ଭାଇ ଭଉଣୀକୁ ବଦରୁଦ୍ଦିନଙ୍କ ପରାମର୍ଶ, କଡ଼ା ଜବାବ ଦେଲା ବିଜେପି। ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହ ପୂର୍ବରୁ ଅଲ୍ ଇଣ୍ଡିଆ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟର ସଭାପତି ତଥା ସାଂସଦ ବଦରୁଦ୍ଦିନ ଅଜମଲଙ୍କ ବୟାନକୁ ନେଇ ବିବାଦ ଦେଖାଦେଇଛି।
ସମସ୍ତ ମୁସଲିମଙ୍କୁ 20ରୁ 25 ଜାନୁଆରୀ ପର୍ଯ୍ୟନ୍ତ ଘରେ ରହିବାକୁ କହିଛନ୍ତି ବଦରୁଦ୍ଦିନ। କେବଳ ଏତିକି ନୁହେଁ, ବିଜେପିକୁ ବଡ଼ ଶତ୍ରୁ ବୋଲି ମଧ୍ୟ କହିଛନ୍ତି ବଦରୁଦ୍ଦିନ। ବାରପେଟାରେ ଏକ ଜନସଭାକୁ ସମ୍ବୋଧିତ କରି ବଦରୁଦ୍ଦିନ କହିଛନ୍ତି, ଆମକୁ ସତର୍କ ରହିବାକୁ ପଡ଼ିବ। ମୁସଲିମ ଭାଇମାନଙ୍କୁ ଆସନ୍ତା 20ରୁ 25 ତାରିଖ ପର୍ଯ୍ୟନ୍ତ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି। ପୁରା ବିଶ୍ୱରୁ ଲୋକେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦେଖିବାକୁ ଅଯୋଧ୍ୟା ଆସିବେ। ଲକ୍ଷ ଲକ୍ଷ ଲୋକ ବସ୍, ଟ୍ରେନ୍, ବିମାନରେ ଅଯୋଧ୍ୟା ସମେତ ବିଭିନ୍ନ ଧାର୍ମିକ ସ୍ଥଳକୁ ଯିବେ। ତେଣୁ ଏହି ସମୟରେ ଶାନ୍ତି ବଜାୟ ରଖିବା ଉଚିତ। ବିଜେପି ମୁସଲମାନଙ୍କର ସବୁଠାରୁ ବଡ଼ ଶତ୍ରୁ। ଏମାନେ ଆମ ଆସ୍ଥା, ଇସଲାମ ଆଇନ, ଆଜାନର ଶତ୍ରୁ। ବଦରୁଦ୍ଦିନଙ୍କ ଏହି ବୟାନକୁ ନେଇ ବିଜେପି କଡ଼ା ଜବାବ ଦେଇଛି। ଦଳ ପକ୍ଷରୁ କୁହାଯାଇଛି, ସବକା ସାଥ ସବକା ବିକାଶ ମନ୍ତ୍ର ନେଇ ବିଜେପି ଆଗକୁ ବଢ଼ୁଛି। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବାକୁ ଇକବାଲ ଅନସାରୀଙ୍କୁ ନିମନ୍ତ୍ରଣ କରାଯାଇଛି। ସେ ପ୍ରାର୍ଥନାରେ ମଧ୍ୟ ଭାଗ ନେବେ। ବଦରୁଦ୍ଦିନ ଓ ଓୱେସୀଙ୍କ ଭଳି ଲୋକ ସାଧାରଣ ଲୋକଙ୍କ ମନରେ ଘୃଣା ଭାବ ସୃଷ୍ଟି କରୁଛନ୍ତି। ବିଜେପି ସବୁ ଧର୍ମକୁ ସମ୍ମାନ କରେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରେ ମହଙ୍ଗା ମାଡ଼, ଟିଭି ଦେଖିବାକୁ ଦେବାକୁ ପଡ଼ିପାରେ ଅଧିକ ମୂଲ୍ୟ। ନୂଆବର୍ଷରେ ଟିଭି ଦେଖିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଆପଣଙ୍କ ମନପସନ୍ଦର ଧାରାବାହିକ ସହିତ ରିଆଲିଟି ଶୋ ଦେଖିବାକୁ ଟିଭି ଅପରେଟର ସହିତ ଅଧିକ ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। କାରଣ ଜି ଏଣ୍ଟରଟେନମେଣ୍ଟ, ଭାୟାକମ୍ 18 ଏବଂ ସୋନି ପିକ୍ଚର୍ସ ନେଟୱାର୍କ ଇଣ୍ଡିଆ ଭଳି ଦେଶର ପ୍ରମୁଖ ପ୍ରସାରଣକାରୀମାନେ ସେମାନଙ୍କ ଟିଭି ଚ୍ୟାନେଲଗୁଡ଼ିକର ମୂଲ୍ୟ ବୃଦ୍ଧି କରି ସାଧାରଣ ଲୋକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ତେବେ ଏହି ଘୋଷଣା ପରେ ବର୍ତ୍ତମାନ ଗ୍ରାହକମାନଙ୍କୁ ସେମାନଙ୍କର ପ୍ରିୟ ଚ୍ୟାନେଲ ଦେଖିବା ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ। ଭାୟାକମ୍ 18 ଏବଂ ନେଟୱାର୍କ 18 ଏହାର ଚ୍ୟାନେଲଗୁଡ଼ିକର ମୂଲ୍ୟରେ 20ରୁ 25% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ କି ଜି ଏଣ୍ଟରଟେନମେଣ୍ଟ ଚ୍ୟାନେଲଗୁଡ଼ିକର ମୂଲ୍ୟ 9ରୁ 10 ପ୍ରତିଶତକୁ ବୃଦ୍ଧି ହେବ। ସୋନି ଚ୍ୟାନେଲ ମଧ୍ୟ ଚ୍ୟାନେଲ ମୂଲ୍ୟ 9ରୁ 10% ବୃଦ୍ଧି କରିଛି, ଯେତେବେଳେ କି ଡିଜନି ପ୍ଲସ୍ ହଟଷ୍ଟାର ବୃଦ୍ଧି ବିଷୟରେ ସୂଚନା ଦେଇନାହାନ୍ତି। ତେବେ ପ୍ରସାରଣକାରୀମାନେ ଏହା ସ୍ପଷ୍ଟ କରିଛନ୍ତି ଯେ ବର୍ଦ୍ଧିତ ହାର ଫେବୃଆରୀ 1, 2024ରୁ କାର୍ଯ୍ୟକାରୀ ହେବ। ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ନିୟମ ଅନୁଯାୟୀ ପ୍ରସାରଣକାରୀମାନେ ଘୋଷଣା କରିବାର 30 ଦିନ ପରେ ହିଁ ନୂତନ ମୂଲ୍ୟ ଲାଗୁ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଅଗ୍ନିବୀର ପାଇଁ ହେବ ନୂଆ ପରୀକ୍ଷା, ନୂଆ ଟେଷ୍ଟ। ଅଗ୍ନିବୀର ଭର୍ତ୍ତି ପାଇଁ ବଦଳିଲା ନିୟମ, ଖୁବ୍ ଶୀଘ୍ର ଆରମ୍ଭ ହେବ ରେଜିଷ୍ଟ୍ରେସନ। ସେନାର ଅଗ୍ନିପଥ ଯୋଜନାର ଅଗ୍ନିବୀରକୁ ନେଇ ହୋଇଛି ଏକ ବଡ଼ ପରିବର୍ତ୍ତନ। ଅଗ୍ନିବୀରରେ ଭର୍ତ୍ତି ପାଇଁ ଦେଉଥିବା ପରୀକ୍ଷାରେ ଏହି ପରିବର୍ତ୍ତନ କରିଛି ସେନା ବୋର୍ଡ। ଏଣିକି ବିଭିନ୍ନ ପଦବୀ ପାଇଁ ଟାଇପିଂ ପରୀକ୍ଷା ମଧ୍ୟ ଦେବାକୁ ବାଧ୍ୟ ହେବେ ପ୍ରାର୍ଥୀ। ଅଗ୍ନିବୀର କ୍ଲର୍କ ଏବଂ ପୋଷ୍ଟ କିପରି ପଦବୀ ପାଇଁ ପ୍ରାର୍ଥୀମାନଙ୍କୁ ଟାଇପିଂ ଟେଷ୍ଟ ଦେବାକୁ ପଡ଼ିବ। ତେବେ ଏହି ନିୟମ ଅଗ୍ନିବୀର 2024-25 ବର୍ଷରୁ ଲାଗୁ କରାଯିବ। ଭାରତୀୟ ସେନା ଏହାକୁ ନେଇ ଏକ ସୂଚନା ଜାରି କରିଛନ୍ତି। ଏହା ସହିତ ଦେଶର ସମସ୍ତ ସେନାକୁ ଏହି ନିୟମ ପାଳନ କରିବା ପାଇଁ ଏକ ଚିଠି ମଧ୍ୟ ପଠାଯାଇଛି। ତେବେ ଅଗ୍ନିବୀର ଭର୍ତ୍ତି ପାଇଁ ଟେଷ୍ଟରେ ମାନକ କ'ଣ ରହିଛି, ଏନେଇ ସେନା ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଇଂରାଜୀ ଟାଇପିଂ ପାଇଁ 35 ଶବ୍ଦ ଏବଂ ହିନ୍ଦୀ ଟାଇପିଂ ପାଇଁ 30 ଶବ୍ଦ ପ୍ରତି ମିନିଟ୍ ସ୍ପିଡ୍ ରହିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନରେ ଏନେଇ ସେନା ବୋର୍ଡ ସୂଚନା ଜାରି କରିବ ବୋଲି ଆଶା କରାଯାଉଛି। ଭାରତୀୟ ସେନାର ଅତିରିକ୍ତ ନିର୍ଦ୍ଦେଶାଳୟ General of Public Information ADGPI social media platform ଟ୍ୱିଟରରେ କହିଛନ୍ତି ଯେ ଅଗ୍ନିବୀର ନିଯୁକ୍ତି ପାଇଁ ସାଧାରଣ ପ୍ରବେଶିକା ପରୀକ୍ଷା ସିଇଇ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ସେନାର ଅଗ୍ନିବୀର କ୍ଲର୍କ ଏବଂ ପୋଷ୍ଟ କିପରି ପଦ ପାଇଁ ନିଯୁକ୍ତି ପାଇବାକୁ ହେଲେ ଅତି କମରେ 60% ମାର୍କ ସହିତ ଦ୍ୱାଦଶ ପାସ୍ କରିବାକୁ ପଡ଼ିବ। ସମସ୍ତ ବିଷୟଗୁଡ଼ିକରେ ଅତି କମରେ 50% ମାର୍କ ଆବଶ୍ୟକ। ତେବେ କିରାନୀ ପଦ ପାଇଁ ଇଂରାଜୀ, ଗଣିତ, ଆକାଉଣ୍ଟସ୍ ଏବଂ ବୁକ୍ କିପିଂ ବାଧ୍ୟତାମୂଳକ। ଏହି ପଦବୀ ପାଇଁ ପ୍ରାର୍ଥୀଙ୍କ ବୟସ ସୀମା 17ରୁ 21 ବର୍ଷ ହୋଇଥିବା ଆବଶ୍ୟକ। ଅଧିକା ପରବର୍ତ୍ତୀ ଖବର, ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ କ'ଣ ଜାଣନ୍ତୁ, କିପରି ରଖିବେ ଆପଣଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ନିରାପଦ। ଇନଷ୍ଟାଣ୍ଟ ମେସେଜିଂ ଆପ୍କୁ ଦୁନିଆର 200 କୋଟିରୁ ଅଧିକ ଲୋକ ବ୍ୟବହାର କରୁଛନ୍ତି। ଏହି କାରଣରୁ ହ୍ୱାଟ୍ସଆପ୍ର ଦାୟିତ୍ୱ ବଢ଼ିଯାଇଛି ଯେ ନିଜର ୟୁଜରଙ୍କ ଡାଟା ସୁରକ୍ଷିତ ରହିବା ସହିତ ଏବଂ ଏଥିପାଇଁ ହ୍ୱାଟ୍ସଆପ୍ ମଝିରେ ମଝିରେ ୟୁଜରଙ୍କ ପାଇଁ ନୂଆ ସିକ୍ୟୁରିଟି ଫିଚର ଆଣୁଛି। ହ୍ୱାଟ୍ସଆପ୍ ୟୁଜରଙ୍କ ଅନଲାଇନ୍ ଷ୍ଟାଟସ୍କୁ ହିଡେନ୍ କରିବା, ଗ୍ରୁପରୁ ଲିଭ୍ ହେଲେ କେହି ଜାଣିନପାରିବା ଭଳି ଫିଚର୍ସ ଆଣିଥିଲା। ତେବେ ଯାହାପରେ ହ୍ୱାଟ୍ସଆପ୍ ୟୁଜରଙ୍କ ସିକ୍ୟୁରିଟିରେ ବୃଦ୍ଧି ଘଟିଛି। ସେହିପରି କିଛି ଦିନ ପୂର୍ବରୁ WhatsApp end to end encryption feature ଆଣିଛି। ତେବେ ଏହି ବିଷୟରେ ଆପଣ ନିହାତି ଶୁଣିଥିବେ। ଯଦି ଆପଣ ଏହି ବିଷୟରେ ଜାଣିନାହାନ୍ତି, ତେବେ ଆପଣଙ୍କ ପାଇଁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ଫିଚରର ସୁବିଧା, ଯାହାକି ସୂଚନା ଆମେ ଏଠାରେ ଆପଣଙ୍କୁ ସେୟାର କରିପାରିବା। ତେବେ ହ୍ୱାଟ୍ସଆପ୍ ଚାଟ୍କୁ ସୁରକ୍ଷିତ ରଖିଥାଏ ଏହି ଫିଚର। ଏହି ଫିଚରର ନାମ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍, ଯାହାର ସିଧାସଳଖ କାମ ହେଉଛି ଚାଟ୍ରେ ପଠାଯାଇଥିବା ମେସେଜ କେବଳ ପଠାଯାଉଥିବା ବ୍ୟକ୍ତି ଏବଂ ମେସେଜ ପଠାଉଥିବା ବ୍ୟକ୍ତିଙ୍କ ମଧ୍ୟରେ ସୀମିତ ଥାଏ। ଏହା ବ୍ୟତୀତ ହ୍ୱାଟ୍ସଆପ୍ ନିଜେ ମଧ୍ୟ ରଖିପାରିବେ ନାହିଁ। ଏହି ଫିଚର ମାଧ୍ୟମରେ ହ୍ୱାଟ୍ସଆପ୍ରେ ପଠାଯାଉଥିବା ସମସ୍ତ photo, video, voice message, document ଏବଂ କଲ୍ ସୁରକ୍ଷିତ ରହିଥାଏ।
ଏହି ଫିଚର ଏବେ ହ୍ୱାଟ୍ସଆପ୍ରେ କରାଯାଇଥିବା ସମସ୍ତ କଥାବାର୍ତ୍ତା ସୁରକ୍ଷିତ ରହିଥାଏ। ହ୍ୱାଟ୍ସଆପ୍ କହିବା କଥା ହେଉଛି ଯେ ସମସ୍ତ ମେସେଜକୁ ଗୋଟିଏ ଲକ୍ ମାଧ୍ୟମରେ ସୁରକ୍ଷିତ ରଖାଯାଇଥାଏ। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ଶୀତ ଛୁଟି। ଆଗାମୀ 5 ଦିନ ପାଇଁ ବନ୍ଦ ରହିବ ରାଜଧାନୀର ସମସ୍ତ ସ୍କୁଲ। ରାଜଧାନୀ ଦିଲ୍ଲୀରେ ପ୍ରବଳ ଥଣ୍ଡା ହେତୁ ନର୍ସରୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ଆସନ୍ତା 5 ଦିନ ବନ୍ଦ ରହିବ। ରବିବାର ସକାଳେ ଦିଲ୍ଲୀ ଶିକ୍ଷା ମନ୍ତ୍ରୀ ଅତିଶୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇଛନ୍ତି। ଦିଲ୍ଲୀରେ ଜାରି ଶୀତକୁ ଦୃଷ୍ଟିରେ ରଖି ନର୍ସରୀଠାରୁ ପଞ୍ଚମ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ ଶୀତ ଛୁଟି ଜାନୁଆରୀ 12 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଶିକ୍ଷାମନ୍ତ୍ରୀ ଅତିଶୀଙ୍କ ଅନୁଯାୟୀ ପ୍ରବଳ ଥଣ୍ଡା ହେତୁ ଦିଲ୍ଲୀର ସମସ୍ତ ସ୍କୁଲ ଜାନୁଆରୀ 12 ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ପୂର୍ବରୁ ଶୀତଦିନ ଛୁଟି ଶନିବାର ଦିନ ଶେଷ ହେବାର ରହିଥିଲା ଏବଂ ସୋମବାରଠାରୁ ବିଦ୍ୟାଳୟଗୁଡ଼ିକ ଖୋଲିଥାନ୍ତା। ତେବେ ଦିଲ୍ଲୀରେ ଶୀତ ଲହରୀ ଜାରି ରହିଛି। ଭାରତର ପାଣିପାଗ ବିଭାଗ ଆଗାମୀ କିଛି ଦିନ ପାଇଁ ଘନ କୁହୁଡ଼ି, ହାଲୁକା ବର୍ଷା ଏବଂ ତାପମାତ୍ରା ହ୍ରାସ ହେତୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅଧିକା ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ ଘନ କୁହୁଡ଼ି, ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଶୀତର ପ୍ରକୋପ କମ୍ ରହିଥିବା ବେଳେ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି, ଯାହା ଜନଜୀବନକୁ ପ୍ରଭାବିତ କରୁଛି। ତେବେ ଅନେକ ସମୟରେ ଦୁର୍ଘଟଣା ଭଳି ମାମଲା ସାମ୍ନାକୁ ଆସୁଛି। ଆସନ୍ତା 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଜାନୁଆରୀ 7 ଓ 8 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କଟକ ଓ ଜଗତସିଂହପୁରରେ ଘନ କୁହୁଡ଼ି ଦେଖାଯିବ। ଶନିବାର ଉଦୟଗିରିରେ ରାତିର ତାପମାତ୍ରା 6.5 ଡିଗ୍ରୀ, କୋରାପୁଟ ଓ ସିମିଲିଗୁଡ଼ାରେ 8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ, ଫୁଲବାଣୀରେ 9, କିରେଇରେ 11.5 ଓ କେନ୍ଦୁଝରରେ 11.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଆସନ୍ତା 5 ଦିନ ଯାଏ ରାଜ୍ୟରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଉ ସେପଟେ ଆସନ୍ତା 2 ଦିନ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, ଷ୍ଟ୍ରାଇକରୁ ଓହରିଲେ ରାଜ୍ୟର ଶହ ଶହ ଡ୍ରାଇଭର, ସ୍ଥଗିତ ହେଲା ଆନ୍ଦୋଳନ। ବୈଠକ ପରେ ଆନ୍ଦୋଳନରୁ ଓହରିଛନ୍ତି ରାଜ୍ୟ ଡ୍ରାଇଭର ସଂଘ। ଏନେଇ ଡ୍ରାଇଭର ସଂଘ କୋଷାଧ୍ୟକ୍ଷ ଆଦିତ୍ୟ ବେହେରା ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି ରାଜ୍ୟ ଡ୍ରାଇଭର ସଂଘ। ରାଜ୍ୟ ସରକାରଙ୍କ ନିକଟରେ ଥିବା ଦାବି ଦୁଇଟି ପୂରଣ ହେବା ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ତତ୍କ୍ଷଣାତ୍ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି, କହିଛନ୍ତି ସଂଘର କୋଷାଧ୍ୟକ୍ଷ। ଅଧିକା ପରବର୍ତ୍ତୀ ଖବର, ସୂର୍ଯ୍ୟଦେବ କରିବେ ଶ୍ରୀରାମଙ୍କ ଅଭିଷେକ। ଶ୍ରୀରାମଙ୍କ ଅଭିଷେକ କରିବେ ସ୍ୱୟଂ ସୂର୍ଯ୍ୟଦେବ। ମୁସଲିମ ମହିଳା ଆଣୁଛନ୍ତି ରାମଜ୍ୟୋତି। ଆସନ୍ତା ଜାନୁଆରୀ 22 ତାରିଖରେ ହେବାକୁ ଯାଉଛି ଅଯୋଧ୍ୟା ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ଏହି ପବିତ୍ର ତିଥିରେ ନିର୍ମାଣାଧୀନ ଭବ୍ୟ ରାମ ମନ୍ଦିରର ପ୍ରଭୁ ଶ୍ରୀରାମଙ୍କ ଅପୂର୍ବ ମୂର୍ତ୍ତିକୁ ସ୍ଥାପନ କରାଯିବ। କିନ୍ତୁ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏହି ଆୟୋଜନ ବିଭିନ୍ନ ଘଟଣାକୁ ନେଇ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ହିନ୍ଦୁ ଧର୍ମର ଲୋକଙ୍କ ସହିତ ଅନ୍ୟ ଧର୍ମର ବ୍ୟକ୍ତିମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶ ପାଲଟିଛନ୍ତି। ତେବେ ଆସନ୍ତୁ ଜାଣିବା ରାମ ମନ୍ଦିରର କିଛି ବିଶେଷ କଥା। 51 ଇଞ୍ଚର ଶାନ୍ତ ପ୍ରଭୁ ଶ୍ରୀରାମ ପ୍ରତିମା। ରାମ ମନ୍ଦିର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ କହିଛନ୍ତି ଯେ ଭଗବାନ ଶ୍ରୀରାମଙ୍କ ମୂର୍ତ୍ତି 51 ଇଞ୍ଚ ଉଚ୍ଚତା ବିଶିଷ୍ଟ ରହିଛି। ଏହି ପ୍ରତିମାର ଓଜନ ପ୍ରାୟ 1.5 ଟନ୍ ହୋଇଥିବା ବେଳେ ଏଥିରେ ଏକ କୋମଳ ଶିଶୁର ସରଳତା ଭଳି ରହିଛି। ତେବେ ରାମ ନବମୀରେ ସ୍ୱୟଂ ସୂର୍ଯ୍ୟଦେବ କରିବେ ଶ୍ରୀରାମଙ୍କ ଅଭିଷେକ। ଟ୍ରଷ୍ଟର ମହାସଚିବ କହିଛନ୍ତି ଯେ ଭଗବାନ ଶ୍ରୀରାମଙ୍କ ପ୍ରତିମାର ଉଚ୍ଚତା ଏବଂ ଏହାର ସ୍ଥାପନାର ଉଚ୍ଚତା ଭାରତର ପ୍ରତିଷ୍ଠିତ ଅନ୍ତରୀକ୍ଷ ବୈଜ୍ଞାନିକ ପରାମର୍ଶ ଅନୁସାରେ କରାଯାଇଛି। ଏହାର ଡିଜାଇନ୍ ଏଭଳି ଭାବେ ପ୍ରସ୍ତୁତ ହୋଇଛି, ଯାହାଫଳରେ ପ୍ରତ୍ୟେକ ବର୍ଷ ରାମନବମୀ ତିଥିରେ ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଥୀରେ ଭଗବାନ ସୂର୍ଯ୍ୟଦେବ ସ୍ୱୟଂ ପୁରୁଷୋତ୍ତମ ଶ୍ରୀରାମଙ୍କ ଅଭିଷେକ କରାଇବେ। ମଧ୍ୟାହ୍ନ 12ଟା ସମୟରେ ସୂର୍ଯ୍ୟକିରଣ ସିଧାସଳଖ ପ୍ରଭୁ ଶ୍ରୀରାମଙ୍କ ମସ୍ତକ ଉପରେ ପଡ଼ିପାରିବ। ଏହାଦ୍ୱାରା ପ୍ରଭୁଙ୍କ ଅପୂର୍ବ ମୂର୍ତ୍ତି ଝଲସି ଉଠିବ ବୋଲି କହିଛନ୍ତି ଟ୍ରଷ୍ଟର ମହାସଚିବ। ତେବେ ତିନି ଜଣ ମୂର୍ତ୍ତିକାର ପ୍ରସ୍ତୁତ କରିଛନ୍ତି ପ୍ରତିମା। ତିନି ଜଣ ମୂର୍ତ୍ତିକାର ପ୍ରଭୁ ଶ୍ରୀରାମଙ୍କର ଭିନ୍ନ ଭିନ୍ନ ପ୍ରତିମା ନିର୍ମାଣ କରିଥିଲେ। ଏମାନଙ୍କ ମଧ୍ୟରୁ ଅରୁଣ ଯୋଗୀରାଜଙ୍କ 1.5 ଟନ୍ ଓଜନ ତଥା 51 ଇଞ୍ଚ ଉଚ୍ଚତାର ମୂର୍ତ୍ତିକୁ ଚୟନ କରାଯାଇଛି। ଭଗବାନଙ୍କ କୃପାରୁ ପ୍ରଭୁ ଶ୍ରୀରାମଙ୍କ ଏହି ପ୍ରତିମାକୁ ଚୟନ କରାଯାଇଛି। ସେହିପରି ମୁସଲିମ ମହିଳା ଆଣିବେ ରାମଜ୍ୟୋତି। ବାରାଣସୀର ଦୁଇ ଜଣ ମୁସଲିମ ମହିଳା ନାଜନିନ ଅନସାରୀ ଏବଂ ନଜମା ପରୱିନ ଅଯୋଧ୍ୟାରୁ ରାମଜ୍ୟୋତି ଆଣିବେ। ରିପୋର୍ଟ ଅନୁସାରେ ଭଗବାନ ଶ୍ରୀରାମ ଉଭୟ ମହିଳାଙ୍କ ପୂର୍ବଜ ବୋଲି ସେମାନେ ମୁସଲିମ ଇଲାକାରେ ବାର୍ତ୍ତା ପହଞ୍ଚାଇବେ। ତେବେ ସେମାନେ କହିଛନ୍ତି ଯେ ପ୍ରତ୍ୟେକ ଭାରତୀୟଙ୍କ ଡିଏନ୍ଏ ଏକ ପ୍ରକାର ହୋଇଥାଏ। ତେବେ ସବୁଜ ପତାକା ଦେଖାଇବେ ଡୋମରାଜ। ଅଯୋଧ୍ୟାରୁ ଉଭୟ ମୁସଲିମ ମହିଳାଙ୍କ ଯାତ୍ରାକୁ କାଶୀର ଡୋମରାଜ ଓମ୍ ଚୌଧୁରୀ ଏବଂ ପାତାଳପୁରୀ ମଠର ମହନ୍ତ ବାଳକ ଦାସ ଅଯୋଧ୍ୟା ଯାତ୍ରାକୁ ସବୁଜ ପତାକା ଦେଖାଇବେ। ମହନ୍ତ ଶମ୍ଭୁ ଦେବାଚାର୍ଯ୍ୟ ଅଯୋଧ୍ୟାରେ ଉଭୟ ମହିଳାଙ୍କୁ ରାମଜ୍ୟୋତି ହସ୍ତାନ୍ତର କରିବେ। ଅଧିକା ପରବର୍ତ୍ତୀ ଖବର, ସୌରପୃଷ୍ଠରେ ପହଞ୍ଚିଲା ଆଦିତ୍ୟ L1।
ସଫଳ ହେଲା ଇସ୍ରୋର ସୋଲାର ମିଶନ। ସୌରପୃଷ୍ଠରେ ପାଦ ଥାପିଲା ଆଦିତ୍ୟ L1। Chandrayaan 3ର ବଡ଼ ସଫଳତା ପରେ ସୌରପୃଷ୍ଠରେ ମଧ୍ୟ ଇତିହାସ ରଚିଛି ଇସ୍ରୋ। ଭାରତର ସୋଲାର ମିଶନ ଏବେ ସଫଳତା ହାସଲ କରିଛି। ଧାର୍ଯ୍ୟ ଗନ୍ତବ୍ୟସ୍ଥଳରେ ପହଞ୍ଚି ନୂଆ ଇତିହାସ ସୃଷ୍ଟି କରିଛି ଇସ୍ରୋର ଆଦିତ୍ୟ L1। ସୂର୍ଯ୍ୟଙ୍କ ଅନୁଧ୍ୟାନ କରିବା ପାଇଁ ଭାରତ ପଠାଇଥିବା ସୋଲାର ମିଶନ ଆଦିତ୍ୟ L1 ନିଜର ଲକ୍ଷ୍ୟସ୍ଥଳରେ ସଫଳତାର ସହିତ ପାଦ ଦେଇଛି। ତେବେ ସୌର ଦୁନିଆରେ ପହଞ୍ଚିବା ପରେ ଏବେ ସୂର୍ଯ୍ୟଙ୍କ ଗତିବିଧି ଉପରେ ତଥ୍ୟ ପଠାଇବା ଇସ୍ରୋର ସୋଲାର ମିଶନ। ତେବେ ଇସ୍ରୋ ଲଞ୍ଚ କରିଥିବା ଏହି ଅନ୍ତରୀକ୍ଷ ଯାନ ପୃଥିବୀରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂର ସୂର୍ଯ୍ୟ ପୃଥିବୀ ପ୍ରଣାଳୀ ଲାଗ୍ରେଞ୍ଜ ପଏଣ୍ଟ L1ର ନିକଟସ୍ଥ ଏକ ପ୍ରଭାମଣ୍ଡଳ କକ୍ଷରେ ପହଞ୍ଚିଛି। ତେବେ L1 point ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ରହିଥିବା ମୋଟ ଦୂରତାର ମାତ୍ର 1% ବୋଲି ଜଣାଯାଇଛି। ତେବେ ଏନେଇ ଇସ୍ରୋ ଅଧିକାରୀ କହିଛନ୍ତି ଯେ L1 pointer ଚତୁଃପାର୍ଶ୍ୱରେ ପ୍ରଭାମଣ୍ଡଳ କକ୍ଷର ଉପଗ୍ରହ ଦ୍ୱାରା ଲଗାତାର ନଜର ରଖାଯାଇପାରିବ। ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଯେଉଁ ସ୍ଥାନରେ ମାଧ୍ୟାକର୍ଷଣ ନିଷ୍କ୍ରିୟ ହୋଇଥାଏ, ତାହାକୁ ଲାଗ୍ରେଞ୍ଜ ପଏଣ୍ଟ ବୋଲି କୁହାଯାଉଛି। ତେବେ ଇସ୍ରୋର ପୋଲାର ସାଟେଲାଇଟ୍ ଲଞ୍ଚ ଯାନ, ଯାହାକି PSLV C57, September 2ରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟର SDSCର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଆଦିତ୍ୟ L1କୁ ସଫଳତାର ସହିତ ଲଞ୍ଚ କରିଥିଲା।